ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ 2024 ପାଇଁ ଏ କ୍ଲାସ୍ କରିବା 20 ଏକ୍ଜାକ୍ଟ ପରୀକ୍ଷାରେ ଆସୁଥିବା ଟାଇପ୍ର କୋଶ୍ଚିନ୍। ସୋ ଆପଣମାନେ ଯଦି ପ୍ରାକ୍ଟିସ୍ ଠିକ୍ଠାକ୍ କରୁଛନ୍ତି, ତେବେ ଆପଣମାନଙ୍କୁ କେତୋଟି 20 କୋଶ୍ଚିନ୍ରୁ କେତୋଟି ଓଭରଅଲ୍ ଆସୁଛି, ସେଇଟା ଏବେ ଆପଣମାନେ ପରୀକ୍ଷା କରିନିଅନ୍ତୁ। ସୋ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଉ ଡେରି ନକରି ପ୍ରଥମ କୋଶ୍ଚିନ୍। ତା ପୂର୍ବରୁ ଯଦି ଭାଇ ଆପଣମାନେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯିବେ ଏବଂ ଯଦି ଆପଣ ଠିକ୍ଠାକ୍ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଏଇ ସେଟ୍ଟି ପୁରା କରିକି ଦେଖାନ୍ତୁ ଏବଂ ଟୋଟାଲ୍ କେତୋଟି ମାର୍କ ଠିକ୍ ହେଲା ଲାଷ୍ଟକୁ ମୋତେ କହିବେ, କମେଣ୍ଟ ବକ୍ସରେ ସେକ୍ସନରେ ଟାଇପ୍ କରିଦେବେ। ସୋ ଫାଷ୍ଟ କୋଶ୍ଚିନ୍ ଦେଖ ଆପଣମାନଙ୍କ ସାମ୍ନାରେ। ଯଦି ଏକ ଦିନରେ ଏକ ଫଳ ବ୍ୟବସାୟୀ 1200 କେଜି ଫଳ ବିକିଥାଏ, ତେବେ ଦେଖ ସେ ପଚାରିଛି ଯେ ତେବେ ସେଓ କେତେ ବିକ୍ରି ହୋଇଛି? ଦେଖ ଭାଇ, ସେଓର କେତେ ଶତକଡ଼ା? 30 ଶତକଡ଼ା। ଟୋଟାଲ ଫଳ କେତେ ବିକ୍ରି ହେଇଛି? 1200। 1200ର ଯଦି ଆମେ 30 ଶତକଡ଼ା ବାହାର କରିଦେବା, ତାହେଲେ ଉତ୍ତର ବାହାରି ପଡ଼ିବ। 30 30 ବାଇ 100। ଦେଖନ୍ତୁ, 100ରୁ ଦୁଇଟା ଜିରୋକୁ 1200ର ଦୁଇଟା ଜିରୋ କଟିଗଲା। 12 ତିରି ଗୁଣିଲେ କେତେ? 12 ତିରିକି 36, 30ରେ ଗୋଟେ ଜିରୋ, ତାହେଲେ 360 କେଜି ସେ ସେଓ ବିକ୍ରି କରିଛି। ତାହେଲେ ଦେଖ ଅପସନ୍ ନମ୍ବର କେଉଁଠି? ଅପସନ୍ ନମ୍ବର ହେଉଛି ବି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲ। ପିଜୁଳି କଦଳୀ ଠାରୁ କେତେ କେଜି କମ୍ ବିକ୍ରି ହୋଇଛି? ଦେଖ ଭାଇ, ପିଜୁଳି କଦଳୀ ଠାରୁ ପିଜୁଳି କେତେ ବିକ୍ରି ହୋଇଛି? ପିଜୁଳି ଦେଖନ୍ତୁ ଏଠାରେ ଦେଖ 10 ଶତକଡ଼ା, କଦଳୀ କେତେ ଶତକଡ଼ା? 20 ଶତକଡ଼ା। ତାହେଲେ ପିଜୁଳି କଦଳୀ ଠାରୁ କେତେ ଶତକଡ଼ା କମ୍ ବିକ୍ରି ହୋଇଛି? 10 ଶତକଡ଼ା। ବୁଝିପାରିଲ? ତାହେଲେ ଟୋଟାଲ ଫଳ ଆମର କେତେ? 1200 କେଜି। 1200 କେଜିରୁ ଯଦି 10 ଶତକଡ଼ା କମ୍ ଆମେ ବାହାର କରିଦେବା, ତାହେଲେ ଉତ୍ତର ବାହାରି ପଡ଼ିବ। 10 ଶତକଡ଼ା ଅର୍ଥାତ୍ 10 ବାଇ 100। 1200ର ଦୁଇଟା ଜିରୋକୁ 100ର ଦୁଇଟା ଜିରୋ କଟିଗଲା, 12 ଦଶା 120। ତାହେଲେ 120 କେଜି ବିକ୍ରି ହୋଇଛି କମ୍। କାଠାରୁ? ପିଜୁଳି କଦଳୀ ଠାରୁ। ଅର୍ଥାତ୍ ଦେଖ ଅପସନ୍ ନମ୍ବର ଅଛି A is the correct answer. ସମସ୍ତଙ୍କୁ ଆସିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 ନମ୍ବର କ୍ୱେଶ୍ଚିନ୍ କରିବା। ଦେଖ ଭାଇ, 3 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ଓଡ଼ିଶାର ଏକ ଫିଲ୍ମ ହଲ୍ର ସଂଖ୍ୟାର 7/11 ଅଂଶରେ ଫିଲ୍ମ ପଡ଼ିଥାଏ ଗୋଟେ ହେଲା। ସାତ ଟୋଟାଲ ଯେତିକି ଫିଲ୍ମ ହଲ୍ ଅଛି, ତାର 7/11 ଅଂଶରେ ଫିଲ୍ମ ପଡ଼ିଥାଏ। ଯଦି ଓଡ଼ିଶାର ସମସ୍ତ ହଲ୍ ସଂଖ୍ୟା 1331 ବା 1331ଟି ହୁଏ, ତେବେ କେତୋଟି ହଲ୍ରେ ଫିଲ୍ମଟି ପଡ଼ିନାହିଁ? ଦେଖ ଭାଇ, 7/11 ଅଂଶରେ ଫିଲ୍ମଟି ପଡ଼ିଛି, ତାମାନେ ଆଉ କେତେ ଭାଗ ରହିଲା? 4 ବିଭକ୍ତ 11 ଭାଗ ଫିଲ୍ମ ପଡ଼ିନାହିଁ। ତେବେ କେତେରୁ ଟୋଟାଲ ହେଉଛି 1331। ଦେଖ, 11କୁ 1331 ଯଦି କାଟିବା, 11 କେ 11, 13ରୁ 11 ଗଲେ 2, 23 ହେଲା, 11 ଦୁଗୁଣେ 22, 23ରୁ 22 ଗଲେ 1, ଏଠି 11 ହେଲା, 11 କେ 11। ବୁଝା ପଡ଼ିଲା? 421। ତାପରେ ଚାରିକୁ ସରି 121, 121କୁ 4ରେ ଗୁଣିଲେ 4 କେ 4, 4 ଦୁଗୁଣେ 8, 4 କେ 4, 484। ଅର୍ଥାତ୍ ଅପସନ୍ ନମ୍ବର ଦେଖ ଡି ସଠିକ୍ ଉତ୍ତର ହୋଇଯିବ। ସମସ୍ତେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଚାଲନ୍ତୁ କରିବା। ଏକ ଗ୍ରାମର ଇଲେକ୍ସନରେ ଜଣେ 35 ଶତକଡ଼ା ଏବଂ ଅନ୍ୟ ଜଣେ କେତେ 45 ଶତକଡ଼ା ଭୋଟ ପାଇଥିଲେ। ଯଦି ହାରିଥିବା ଲୋକ 35 ଭୋଟରେ ସରି 3500 ଭୋଟରେ ହାରିଥାଏ, ତେବେ ସେ କେତେ ଖଣ୍ଡ ଭୋଟ ପାଇଥିଲା? ଏଠି ହାରିବା ଲୋକର ଭୋଟ ସଂଖ୍ୟା ଆମକୁ ପଚାରିଛି। ଦେଖ ଭାଇ, ଜିତିଥିଲା କିଏ? 45, ହାରିଛି କେତେ ନା 35 ଶତକଡ଼ା, କାହିଁକିନା ତାର କମ୍ ଯେହେତୁ। ତାହେଲେ କେତେ ଭୋଟରେ ହରିଲା କହିଲେ, କେତେ ଶତକଡ଼ାରେ? ତାହେଲେ 45ରୁ 35 ଯଦି ଆମେ ଫେଡ଼ିବା, ତାହେଲେ କେତେ ବାହାରିବ? 10 ଶତକଡ଼ା ଭୋଟରେ ତାଙ୍କୁ ହରେଇଛି ସେ ଯେ ଜିତିବା ବାଲା ହେଲା। ତାହେଲେ କେତେ ଭୋଟରେ ସିଏ ହାରିଛି ଲୋକଟି? 3500 ଭୋଟରେ ହାରିଛି। ତାହେଲେ 10 ଶତକଡ଼ା ତ ଆମର କାହା ସହିତ ସମାନ? 3500 ସହିତ ସମାନ ନା ସମାନ ନୁହଁ? ବୁଝିପାରିଲ? କାହିଁକିନା ସିଏ 35 ଶତକଡ଼ାରେ ହାରିଛି, କିନ୍ତୁ ପ୍ରତ୍ୟେକ ଭୋଟ କେତେ? ପ୍ରକୃତ ଭୋଟ 3500। ତେବେ 10 ଶତକଡ଼ା ଇକ୍ୱାଲ୍ ଟୁ 3500। ତାହେଲେ 1 ଶତକଡ଼ା ଇକ୍ୱାଲ୍ ଟୁ କେତେ ହେଇଯିବ? 3500 ବିଭକ୍ତ କେତେ? 100, ସରି 10। ତାହେଲେ 10ରୁ ଗୋଟେ ଜିରୋକୁ 35 ଗୋଟେ ଜିରୋ କଟିଗଲା, ତାହେଲେ କେତେ ବାହାରିଲା? 350 ବାହାରିଲା। ବୁଝିପାରିଲ ନାହିଁ? ତାପରେ ଆମକୁ ସେ ପଚାରିଛି, ଆମେ ଟୋଟାଲ୍ ଭୋଟ ବାହାର କରିଦେଲେ, ଆମର ସେଥିରୁ 35 ଶତକଡ଼ା ବାହାର କରିଦେବା। ଆଉ ହେଲା 1 ଶତକଡ଼ା କେତେ? 350। ତାହେଲେ 100 ଶତକଡ଼ା ହେଲେ ଏଥିରେ କେତେ ଗୁଣିବା ଆମେ? 100 ଗୁଣିବା। ତାହେଲେ 35 350ରେ 100 ଗୁଣିଲେ ଆମର କେତେ ବାହାରିବ? 35,000 ଆମର ବାହାରି ପଡ଼ିଲା। ମାନେ ଟୋଟାଲ୍ ଭୋଟଟା ହେଉଛି 3500 ହଜାର, ସରି 35,000। ତାହେଲେ 35,000ର ଆମେ କେତେ ବାହାର କରିବା? 35 ଶତକଡ଼ା। କାହିଁକି ନା 35 ଶତକଡ଼ା ଯିଏ ପାଇଛି ସେ ହେଉଛି ହାରିଛି। ତାହେଲେ 100ରୁ ଦୁଇଟା ଜିରୋକୁ 35,000 ଦୁଇଟା ଜିରୋ କଟିଗଲା। ବୁଝିପାରିଲ? ତାପରେ ଦେଖନ୍ତୁ ଏଠି 35 35 ଆମେ ଗୁଣିବା। ଦେଖ 35 ଏଠି 35 ଗୁଣିଲେ କେତେ ହେବ ଦେଖି କହିଲ? 1225 ହେବ। 1225। ଆଉ ଗୋଟେ ଏଥିରେ 350 ଗୋଟେ ଜିରୋ, ଏଠି ଗୋଟେ ଜିରୋ ଦେଇଦେବା, ତାହେଲେ 12,250 ଆମର ଆନ୍ସର୍ ବାହାରି ପଡ଼ିବ। ନେକ୍ସଟ।
ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହିଛି, ଶିବମ ଏକ ଧାଡ଼ିରେ ପ୍ରଥମରୁ ଅଷ୍ଟମ ସ୍ଥାନରେ ଅଛି। ଦେଖ ଭାଇ, ଏମିତି ଗୋଟେ ଧାଡ଼ି ଅଛି ଯଦି, ଶିବମ କେଉଁଠି ଅଛି? ଏଇଠାରେ ଅଛି। ତାର ସ୍ଥାନ କେଉଁଟା? ଅଷ୍ଟମ ସ୍ଥାନ। ତାମାନେ ତା ପୂର୍ବରୁ କେତେ ଜଣ ଠିଆ ହେଇଥିବେ? 7 ଜଣ ଠିଆ ହେଇଥିବେ ନାହିଁ? ବୁଝିପାରିଲ? ତାପରେ ଶେଷରୁ ସେ 36ତମ ସ୍ଥାନରେ ଠିଆ ହେଇଛି। ତାହେଲେ ଦେଖ, ଏପାଟୁ ସେ ଯେତେବେଳେ ଠିଆ ହେଇଛି, ତାହେଲେ କେତେତମ ସ୍ଥାନରେ? 36ତମ ସ୍ଥାନରେ। 36ତମ ସ୍ଥାନ ହେଲେ ଏପଟେ କେତେ ଜଣ ଥିବେ? 35 ଜଣ ଟୋଟାଲ୍ ପିଲା ଥିବେ। ତାହେଲେ ସେ କହିଛି ଧାଡ଼ିରେ ମୋଟ କେତେ ଜଣ ପିଲା ଅଛନ୍ତି। ହେଲା, ଦେଖ, ଏଠି 7 ଜଣ, ଏଠି 35 ଜଣ। ତାହେଲେ 35ରେ 7 ମିଶିଲେ କେତେ ହେଇଯିବ ଭାଇ? 42 ଜଣ। ଆଉ ସେଇ ନିଜେ ସେ ଗୋଟେ ସ୍ଥାନରେ ଠିଆ ହେଇଛି ନା ନାହିଁ? 42 ମିଶାଣ 1, ତାହେଲେ କେତେ ହେଇଯିବ? 43 ଜଣ ପିଲା ଛିଡ଼ା ହୋଇଛନ୍ତି। ବୁଝା ପଡ଼ିଲା? ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଦେଖ ସି ହେଉଛି ସଠିକ୍ ଉତ୍ତର, ଅପସନ୍ 43 ଜଣ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 12,012ରୁ 1012କୁ ଆମେ ବିୟୋଗ କଲେ ବିୟୋଗ ଫଳ କେତେ ହେବ? ଦେଖ ଭାଇ, 12,012 କେମିତି ଲେଖିବା? 12,000 ଏମିତି 12 ଲେଖିଦେଲେ। ତାପରେ କହିଛି 1000 କେତେ ଲେଖା ହେଇଛି? 1012କୁ ବିୟୋଗ କଲେ, ଦେଖ ଭାଇ, 1012 ଏଇଟା ହେଇଗଲା। ଦେଖ, 1000 ମାନେ 12 ଏମିତି ଲେଖା ହେଇଗଲେ, ତାହେଲେ 2 2 ଗଲେ 0, 1ରୁ 1 ଗଲେ 0, 0 0 ଗଲେ 0, 2ରୁ 1 ଗଲେ 1 ଏବଂ 1କୁ 1, ତାହେଲେ କେତେ ହେଲା? 11,000 ଆମର ସଠିକ୍ ଉତ୍ତର। ଦେଖ, 11,000 କେଉଁଠି ଅଛି? ଅପସନ୍ ନମ୍ବର ବିରେ ଅଛି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 7 ନମ୍ବର କ୍ୱେଶ୍ଚିନ୍। ସୀତାକାନ୍ତ ବାବୁ ବାର୍ଷିକ 11% ସରଳ ସୁଧ ହାରରେ 1500 ଟଙ୍କା 2 ବର୍ଷ ପାଇଁ କରଜ ନେଲେ। ଠିକ୍ ଅଛି। ସେ 2 ବର୍ଷ ପରେ ସମୁଦାୟ କେତେ ଟଙ୍କା ଦେଇ ଋଣମୁକ୍ତ ହେବେ? ଅର୍ଥାତ୍ ସେ ଆମକୁ ପଚାରିଛି, ସମୂଳ ସୁଧ ପଚାରିଛି। ପ୍ରଥମେ ସୁଧ ବାହାର କରିଦେବା। ହେଲା, ସୁଧ କେମିତି ବାହାରେ? PRT Bai 100। P କେତେ? 1500 ଟଙ୍କା। ଆର୍ କେତେ? 11 ଶତକଡ଼ା। ଇଣ୍ଟୁ ଟି କେତେ? ଦେଖ ଭାଇ, 2 ବର୍ଷ ପାଇଁ, ଅର୍ଥାତ୍ ଟି 2 ବିଭକ୍ତ 100। 1500ର ଦୁଇଟା ଜିରୋକୁ 100ର ଦୁଇଟା ଜିରୋ କଟିଗଲା। ବୁଝିପାରିଲ? 15 ଦୁଗୁଣି କେତେ? 30। 11 ଗୁଣନ କେତେ ହେବ? 30 ହେବ। ତାହେଲେ 11 ତିରିକି 33, ମାନେ 330 ହେଇଗଲା ଟଙ୍କା କ'ଣ? ସୁଧ। ସମସ୍ତେ ବୁଝିପାରିଲ? ତାହେଲେ 330 ଟଙ୍କା ସୁଧ ଏବଂ 1500 ଟଙ୍କା ଆମର ହେଉଛି ମୂଳଧନ। ଅର୍ଥାତ୍ ସମୂଳ ସୁଧ ଆମର କେତେ ବାହାରି ପଡ଼ିବ? 1500, ଇଏ 300, 1830 ବାହାରି ପଡ଼ିବ ଆମର କ'ଣ ନା ସମୂଳ ସୁଧ ବାହାରି ପଡ଼ିବ। ଏତିକି ଟଙ୍କା ଦେଇକି ସେ ଋଣମୁକ୍ତ ହୋଇପାରିବ। ତାହେଲେ 1830 କେଉଁଠି ଅଛି? ଦେଖନ୍ତୁ, ଅପସନ୍ ନମ୍ବର ହେଉଛି ଡିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ବୃହତ୍ତମ ଯୌଗିକ ସଂଖ୍ୟା? ଦେଖ ଭାଇ, 2 ଗୋଟେ ମୌଳିକ ସଂଖ୍ୟା, ଏଇଟା ହେବନି। 10 ଗୋଟେ ଯୌଗିକ ସଂଖ୍ୟା, 14 ଗୋଟେ ଯୌଗିକ ସଂଖ୍ୟା, କିନ୍ତୁ 19 ଗୋଟେ ବୃହତ୍ତମ ସଂଖ୍ୟା ଏଇ ସଂଖ୍ୟାମାନଙ୍କ ମଧ୍ୟରୁ, କିନ୍ତୁ ଏଇଟା ଗୋଟେ ମୌଳିକ ସଂଖ୍ୟାଟେ। ତାହେଲେ ଏଇଟା ବି ଉତ୍ତର ହେବ ନାହିଁ। ତାହେଲେ 10 ଏବଂ 14 ଭିତରୁ କେଉଁଟା ଉତ୍ତର? 10 ହେଇଯିବ, ସରି, 14 ହେଇଯିବ ସଠିକ୍ ଉତ୍ତର। ସମସ୍ତେ ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସାହିଲ ସୋହନ ଠାରୁ 10 ମାର୍କ କମ୍ ରଖିଥିଲା, ସୋହନ ସୋନି ଠାରୁ 10 ମାର୍କ କମ୍ ରଖିଥିଲା। ତେବେ ସାହିଲ ସୋନି ଠାରୁ କେତେ ମାର୍କ କମ୍ ରଖିଥିଲା? ଦେଖ ଭାଇ, ଏମିତି କେମିତି କରିବା? ମଝିରେ ସୋହନ ଠାରୁ ପ୍ରଥମେ କହିଛି ନା କହିନି? ତାହେଲେ ସୋହନର ମାର୍କକୁ ମନେକର ଆମେ 100 ମାର୍କ ଧରିଲେ। ଏଇଟା କାହାର ମାର୍କ? ସୋହନର ମାର୍କ। ହେଲା, ସୋହନର ମାର୍କ। ତାହେଲେ ସାହିଲର ମାର୍କ କେତେ ହେବ ଦେଖି କହିଲ? ସାହିଲ ହେଉଛି, ସାହିଲ ସୋହନ ଠାରୁ 10 ମାର୍କ କମିଥିଲା। ସୋହନ ଯଦି 100, ସାହିଲ କେତେ ହେଇଯିବ? 90 ହେଇଯିବ ନା? 10 ମାର୍କ ଯେହେତୁ କମ୍। ବୁଝିପାରିଲେ ଏ ଧାରଟା? ତାପରେ ନେକ୍ସଟ, ସୋହନ ସୋନି ଠାରୁ 10 ମାର୍କ କମ୍ ରଖିଥିଲା। ଦେଖ, ଏଇ ଯେଉଁ ସୋହନ ଅଛି, ସିଏ ଏପଟେ ଯେଉଁ ସୋନି ଲେଖିଦେବା, ଏଠି ସୋନି ସୋନି ଠାରୁ 10 ମାର୍କ କମ୍ ରଖିଥିଲା। ତାହେଲେ ଇଏ ସୋନି କେତେ ରଖିଥିବ? 110। ବୁଝିପାରିଲ? ବୁଝିପାରିଲନି? କାହିଁକି ନା ସୋନି ଠାରୁ ଇଏ 10 ମାର୍କ ସୋହନ କମ୍ ରଖିଛି। ତାହେଲେ ଦେଖ, ତାପରେ ସେ ପଚାରିଛି ସାହିଲ ସୋନି ଠାରୁ କେତେ ମାର୍କ କମ୍ ରଖିଛି। ସାହିଲ ଏଠି ସୋନି ଠାରୁ କେତେ ମାର୍କ କମ୍ ରଖିଛି? ଦେଖନ୍ତୁ, 110ରୁ 90 ଭିତରେ କେତେ କମ୍? 20 କମ୍, 20 ମାର୍କ କମ୍ ରଖିଛି। ଅର୍ଥାତ୍ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ସମସ୍ତେ ବୁଝିପାରିଲ? ଏମିତି ଟିକେ କମ୍ପେୟାର କରିଦେଲେ ଉତ୍ତର ବାହାରି ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 ନମ୍ବର। 10 ନମ୍ବର କ୍ୱେଶ୍ଚିନ୍ ଅଛି, ପ୍ରଥମ ଚାରୋଟି ଗଣନ ସଂଖ୍ୟାର ବର୍ଗର ସମଷ୍ଟି କେତେ? ଦେଖ, ଏ ପ୍ରଥମ ଚାରୋଟି ଗଣନ ସଂଖ୍ୟା କି? 1ର ବର୍ଗ ପ୍ଲସ୍ 2ର ବର୍ଗ ପ୍ଲସ୍ 3ର ବର୍ଗ ପ୍ଲସ୍ 4ର ବର୍ଗ। 1ର ବର୍ଗ 1, 2ର ବର୍ଗ 4, 3ର ବର୍ଗ 9 ଏବଂ 16, 4ର ବର୍ଗ କେତେ? 16। 16 9 25, 25 4 29, 29 1 30। ଅପସନ୍ ନମ୍ବର ହେଇଯିବ କେତେ? ଡି ହେଇଯିବ ସଠିକ୍ ଉତ୍ତର। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ, 11 ନମ୍ବର କହିଛି, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 15 ଏବଂ 12 ମିଟର। ଠିକ୍ ଅଛି। ଯଦି ଏକ ବର୍ଗକ୍ଷେତ୍ରର ପରିସୀମା ଆୟତକ୍ଷେତ୍ରର ପରିସୀମା ଠାରୁ 24 ମିଟର ଅଧିକ, ଦେଖ ଭାଇ, ତାହେଲେ ଆୟତକ୍ଷେତ୍ରର ପରିସୀମା କେତେ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦୈର୍ଘ୍ୟ ମିଶାଣ ପ୍ରସ୍ଥ ହେଲେ 15 5 20, 20ର 2 ଗୁଣ ସମାନ କେତେ? 40। ଏବଂ ବର୍ଗକ୍ଷେତ୍ର ପରିସୀମା ତାଠାରୁ କେତେ ଅଧିକ? 24 ମିଟର ଅଧିକ। ତାହେଲେ 40ରେ କେତେ ମିଶାଇବା? 24 ମିଶାଇବା। ତାହେଲେ 40ରେ 24 ମିଶାଇଲେ ଆମର ଆନ୍ସର କେତେ ବାହାରିବ? 64 ବାହାରିବ। ବୁଝା ପଡ଼ିଲା?
ତାହେଲେ ଏଇଟା ପରିସୀମା ବାହାରି ପଡ଼ିଲା। ପରିସୀମା କ'ଣ? 4 ଗୁଣନ ହେଉଛି ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ ଆମର ବାହାରି ପଡ଼ିଲା 64। ତାହେଲେ ବାହୁ କେତେ ବାହାରିବ? 64ରେ ଯଦି ଆମେ 4 ହରିଦେବା, କାହିଁକିନା ବର୍ଗକ୍ଷେତ୍ର ପରିସୀମା ଦେଇଛି 64। ତାହେଲେ 64କୁ 4ରେ ହରିଲେ ଆମର ଉତ୍ତର କେତେ ବାହାରିବ? 16 ଚଉକୁ 64, ବାହୁ ବାହାରି ପଡ଼ିଲା 16। ବୁଝା ପଡ଼ିଲା? ତାହେଲେ କ୍ଷେତ୍ରଫଳ କେତେ ହେବ? ବାହୁ ଗୁଣନ ବାହୁ। ତାହେଲେ ବାହୁ ବାହାରିଲା 16, 16 ଗୁଣନ 16, 16କୁ 16ରେ ଗୁଣିଲେ ଆମର ଆନ୍ସର କେତେ ବାହାରିବ? 256 ବର୍ଗମିଟର ଆମର ଆନ୍ସର ବାହାରି ପଡ଼ିବ। ତାହେଲେ ଦେଖ, 256 କେଉଁଠି ଲେଖା ହେଇଛି, କେଉଁ ଅପସନ୍ରେ? ଦେଖ, ଅପସନ୍ ନମ୍ବର ହେଉଛି C is the correct answer. ସମସ୍ତେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି 5, 10, 15, 20, 25, 30, 35ର ହାରାହାରି କେତେ? ଦେଖ ଭାଇ, ଯେତେବେଳେ ହାରାହାରି ପଚାରିଥିବ ଏବଂ କ୍ରମିକ ସଂଖ୍ୟାରେ ଥିବ, ତାହେଲେ ମଝି ସଂଖ୍ୟାଟି ହେବ ତାଙ୍କର ହାରାହାରି। ଦେଖନ୍ତୁ କେତେଟା ସଂଖ୍ୟା ଅଛି? 3, ଏ 4, 7, 7ଟି ସଂଖ୍ୟା ଅଛନ୍ତି। ଯେହେତୁ ମଝି ସଂଖ୍ୟାଟି କିଏ? 20 ହେଉଛି ତାହାର ହାରାହାରି, ଅପସନ୍ ନମ୍ବର ଡି। ନଚେତ ଆଉ ଭଳିଆ କେମିତି କରିବ ନା, ଏଇ ସବୁତକୁ ମିଶାଇବ ଏବଂ ସବୁତକୁ ମିଶାଇଲା ପରେ ଯୋଗଫଳ ବିଭକ୍ତ ଯେତୋଟି ସଂଖ୍ୟା ଅଛନ୍ତି, ଅର୍ଥାତ 7ଟି ସଂଖ୍ୟା ଅଛନ୍ତି। କେତେ ଉତ୍ତର ମିଶାଇଲା ପରେ ବାହାରିଥିବ କହିଲ? 140। 140କୁ 7ରେ କାଟିଲେ ଉତ୍ତର ବାହାରେ କେତେ? 20। ହେଲା, ଏଇଟା ନିଶ୍ଚିନ୍ତ ହିଁ ବାହାରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 60 ସେକେଣ୍ଡ 2 ମିନିଟ୍ର କେତେ ଶତକଡ଼ା? ଦେଖ ଭାଇ, 60 ସେକେଣ୍ଡ ରହିଲା ଉପରେ କେତେ ମିନିଟ୍ର, ଯେଉଁ ଯାହାର ପଚାଶ ସେ ତଳ ରହିବ। ତାହେଲେ ମିନିଟ୍କୁ ଆମେ ସେକେଣ୍ଡରେ ପରିଣତ କରିଦେବା। 2 ମିନିଟ୍ ଅର୍ଥାତ କେତେ? 120 ସେକେଣ୍ଡ। ଶତକଡ଼ାରେ ପରିଣତ କରିବା ପାଇଁ 100 ଗୁଣିବା। ଦେଖ, 60କୁ 120ରେ କାଟିଲେ 2, 2କୁ 100ରେ କାଟିଲେ ହେଇଯିବ 50 ଶତକଡ଼ା। ଅର୍ଥାତ ଅପସନ୍ ନମ୍ବର ହେଉଛି ବି ସଠିକ୍ ଉତ୍ତର। ନେକ୍ସଟ ଦେଖ, 14 ନମ୍ବର କ୍ୱେଶ୍ଚିନ୍, ଏକ କୋଣର ଅନୁପୂରକ କୋଣର ପରିମାଣ ସେହି କୋଣର ହେଉଛି 2 ଗୁଣ ହେଲେ କୋଣ ଦୁଇଟିର ସମଷ୍ଟି କେତେ? ଦେଖ ଭାଇ, ଏଇ ଯେଉଁ ଧାଡ଼ିଟା କହିଲା ଅନୁପୂରକ କୋଣର ପରିମାଣ ସେହି କୋଣର ପରିମାଣ 2 ଗୁଣ, ଏରା ହେଉଛି ଫାଲତୁରେ ଦେଇଛି, କିଛି କାମ ନାହିଁ। କାହିଁକିନା ଅନୁପୂରକ କୋଣ ଦେଇଛି ଏବଂ ଦୁଇଟି କୋଣର ଏହି ଅନୁପୂରକ କୋଣ ଦୁଇଟିର ପରିମାଣ ସମଷ୍ଟି ସବୁବେଳେ କେତେ? 90 ଡିଗ୍ରୀ। ତାହେଲେ ଏଇ ଧାଡ଼ିଟାରେ କିଛି ରହିଲା କି ଅର୍ଥ ରହିଲା ନାହିଁ, କାହିଁକିନା ସେ ଏକ୍ଜାମିନ୍ କ'ଣ କରିଥାଏ, ଆମର ଟାଇମ୍ କନଜ୍ୟୁମ୍ କରିବା ପାଇଁ ଏମିତି କ୍ୱେଶ୍ଚିନ୍ ଦେଇଥାଏ। ହେଲା, ଏରା ଉତ୍ତର ହେଇଯିବ 90 ଡିଗ୍ରୀ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 15 ନମ୍ବର। ସ୍କୁଲ ଘଣ୍ଟାରେ 12ଟା 1 AM ବାଜିଛି। ଯଦି ଘଣ୍ଟାଟି 17 ମିନିଟ୍ ବିଳମ୍ବରେ ଚାଲୁଥାଏ, ତେବେ ପ୍ରକୃତ ସମୟ ହେଉଛି 12ଟା 30 ଯେତେବେଳେ ହେଇଥିବ, ସେତିକି ଘଣ୍ଟାରେ କେତେଟା ବାଜିଥିବ? ଦେଖ, ଏଠି ବି ହେଉଛି ଏଇ ଯେଉଁ 12ଟା 1 ଅଛି, ଏଇଟାର ମଧ୍ୟ କିଛି ମୂଲ୍ୟ ନାହିଁ। କାହିଁକିନା ଦେଖ, ଘଣ୍ଟାଟି 17 ମିନିଟ୍ ଲେଟ୍ରେ ଚାଲୁଛି ନା ନାହିଁ? ତାହେଲେ ଦେଖ, ଏଠି ହେଉଛି ପ୍ରକୃତ ସମୟ ହେଉଛି 12ଟା 17 ଯେତେବେଳେ ହେଇଥିବ, ତା ପଛକୁ ଆମେ ଯିବା ନା ଆଗକୁ ଯିବା? ପଛକୁ, କାହିଁକିନା ଲେଟ୍ରେ ଯାଉଛି ନା। ଲେଟ୍ରେ ଚାଲୁଥିଲେ 12ଟା 30ରୁ ଆମେ 30 ମିନିଟ୍ରୁ ଆମେ 17 ମିନିଟ୍ ଫେଡ଼ିଦେବା, ଆମର ଉତ୍ତର ଆମେ ପାଇଯିବା। ତାହେଲେ 12ଟା 17ରୁ 17, 12ଟା 30ରୁ 17 ମିନିଟ୍ ଫେଡ଼ିଦେଲେ କେତେ ବାହାରିବ? 12ଟା ହେଉଛି 13 AM ଆମର ଉତ୍ତର ବାହାରି ପଡ଼ିବ। ତାହେଲେ ଦେଖ, 12ଟା 13 AM କେଉଁଠି ଅଛି? ଅପସନ୍ ନମ୍ବର ହେଉଛି ଡି। ତାହେଲେ ଏଇଠି ଖାଲି ବୁଝିବା ଦରକାର ଯେ ବିଳମ୍ବ ହେଇଥିଲେ ବା ହେଉଛି ପଛୁଆ ଥିଲେ ଆମେ ଫେଡ଼ିବା, ହେଲା। ଯଦି ଆଗୁଆ ଥିବ ଆମେ କ'ଣ କରିଦେବା? ଆଚ୍ଛା, ଯେଉଁ ସେତିକିରୁ ଆମେ ଫେଡ଼ିବା, ହେଲା। ଏଠି ଦେଖ, 17 ମିନିଟ୍ ଲେଟ୍ ଥିଲା, ତାହେଲେ ଆମେ କ'ଣ କଲେ? ଏଠାରୁ ଫେଡ଼ିଦେଲେ। କାହିଁକିନା ସେ ପଚାରୁଛି 12ଟା 30 ଯେତେବେଳେ ପ୍ରକୃତ ସମୟ ହେଇଥିବ, ତାହେଲେ ଘଣ୍ଟାରେ କେତେଟା ବାଜିଥିବ, ସେ ସେଇ କଥା ପଚାରୁଛି। ତାହେଲେ ଘଣ୍ଟାରେ କେତେ ବାଜିଥିବ? ଲେଟ୍ରେ ଅଛି ନା, ବୁଝିପାରିଲ? ବୁଝିହେଲା ନାହିଁ? ସେଥିରୁ ଫେଡ଼ିଦେବା। 12ଟା 13 ହେଇଥିଲା ବେଳେ ପ୍ରକୃତ ସମୟ 12ଟା 30 ହେଇଥିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 16 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି ବୃତ୍ତ ଅଛି? ଦେଖ ଭାଇ, ପାର୍ଶ୍ୱ କେତୋଟି ବୃତ୍ତ ଅଛି? ଗୋଟେ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି। ବୁଝିପାରିଲ? ତାହେଲେ ଟୋଟାଲ୍ ଆନ୍ସର୍ କେତେ ହେଇଯିବ? ଆଚ୍ଛା, ପାଞ୍ଚଟି ନାହିଁ ଏଥିରେ, ଏଥିମଧ୍ୟରୁ କୌଣସିଟି ନୁହଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବର, 1 କିମି ବିଶିଷ୍ଟ ଏକ ଟ୍ରେନ୍ 1 କିଲୋମିଟର ଏକ ପୋଲକୁ 50 ମିଟର ପ୍ରତି ସେକେଣ୍ଡ ବେଗରେ କେତେ ସମୟରେ ଅତିକ୍ରମ କରିବ? ଦେଖ ଭାଇ, ଏଇଟା କ'ଣ କରିବା? 1 କିଲୋମିଟର ହେଉଛି କେତେ ମିଟର? 1000 ମିଟର। ତା ପ୍ଲସ୍ 1 କିଲୋମିଟର କେତେ ମିଟର? ପୁଣି 1000 ମିଟର ଗୋଟେ ପୋଲ ବିଭକ୍ତ କେତେ ମିଟର ପ୍ରତି ସେକେଣ୍ଡରେ ଅତିକ୍ରମ କରୁଛି? 50 ମିଟର ପ୍ରତି ସେକେଣ୍ଡରେ ଅତିକ୍ରମ କରୁଛି। ହଜାର ହଜାର କେତେ ହେଇଗଲା? 2000 ହୋଇଗଲା। 2000 ବାଇ 50, ଫାଇଭର ଗୋଟେ ଜିରୋରୁ ଏଠି ଗୋଟେ ଜିରୋ କଟିଗଲା। 200କୁ 5ରେ କାଟିଲେ 5 20, 40, 40 ମିଟର ପ୍ରତି ସେକେଣ୍ଡ, ସରି, 40 ସେକେଣ୍ଡରେ ସେ ଅତିକ୍ରମ କରିନେବ। ଅପସନ୍ ନମ୍ବର ହେଉଛି ସି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 18 ନମ୍ବର ଦେଖ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 31, 66, 81କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 1 ରହିବ? ଦେଖ, ବୃହତ୍ତମ ସଂଖ୍ୟା ପଚାରୁଛି ମାନେ ଗସାଗୁ ବାହାର କରିବ ଏବଂ ଭାଗଶେଷ 1 ରହିଛି ମାନେ ପ୍ରତ୍ୟେକ ସ୍ଥଳରେ 1 1 1 ଫେଡ଼ିବ। 31ରୁ 1 ଗଲେ କେତେ? 30। 66ରୁ 1 ଗଲେ 65, 81ରୁ 1 ଗଲେ 80 ହେଲା। ତାହେଲେ ଏହାର ଲସାଗୁ ବାହାର, ଗସାଗୁ ବାହାର କରିଦେବ। 5ରେ ପକେଇଲେ 5 ଛଅକୁ 30, 13 ପଞ୍ଚା 65, 16 ପଞ୍ଚା 80 ହେଲା। ଆଉ ଏଇ ତିନିଟା କାହା ଦ୍ୱାରା ବିଭାଜ୍ୟ ହେବେନି, ତାହେଲେ 5 ହେଇଯିବ ଏହାର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ହେଉଛି ଡି। ତାହେଲେ 5 ଦ୍ୱାରା ଏମାନଙ୍କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 1 ରହିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 19 ନମ୍ବର କ'ଣ ଦେଇଛି? ବରହକୁ ଫେର ଗୋଟେ ଉଦାହରଣ ଦେଇଛି, ତାର ହେଉଛି ସରଳକରଣ କରିବା। ଦେଖ, 20କୁ ପ୍ରଥମେ ବନ୍ଧନୀ କରାଯାଏ। 20କୁ 30ରେ ହରିଲେ କେତେ ହେଇଯିବ? 600 ହେଇଗଲା। 600 ହରଣ କେତେ? 10 ସମାନ କେତେ ହେଇଯିବ? 10ରୁ ଗୋଟେ ଜିରୋ, 60ରୁ ଗୋଟେ ଜିରୋ କଟିଯିବ। ତାହେଲେ ଏଠାରୁ ଏଇ ଯାଏଁ ମୂଲ୍ୟ ଆମର କେତେ ହୋଇଗଲା? 60 ହୋଇଗଲା। ଦେଖ, ପ୍ରଥମରୁ ଏଇ ପର୍ଯ୍ୟନ୍ତ ମୂଲ୍ୟ କେତେ ହେଇଗଲା? 60 ହୋଇଗଲା। ତାପରେ ନେକ୍ସଟ ଏତିକି କେତେ ବାହାର କରିବା? ଦେଖ, 60 ହରଣ କେତେ? 10 10, ଏଠି 20 ହେଲା। 20 ହରଣ 60 ହେଲେ କେତେ? 3। ବୁଝା ପଡ଼ିଲା? ତାହେଲେ 3 ହେଲେ 60ରୁ ଆମେ ଯେତେବେଳେ ହେଉଛି 3 ଆମେ ଫେଡ଼ିବା, ତାହେଲେ ଆମର ଉତ୍ତର କେତେ ହେବ ଦେଇ କହିଲ? 57 ହେବ ଆମର ଉତ୍ତର। ବୁଝା ପଡ଼ିଲା? ତାହେଲେ 57 କେଉଁଠି ଅଛି ଦେଖ। ଆଚ୍ଛା, 57 ନାହିଁ ତାହେଲେ ଅପସନ୍ରେ। ୟାର ଉତ୍ତର ହେବ କିନ୍ତୁ 57। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ସରି ସରି, ଏଇଟା ଟିକେ ଦେଖନ୍ତୁ, ଏଇଟା ଟିକେ ଭୁଲ ହେଇଗଲା। ଦେଖ, 20କୁ 30ରେ ହରିଲେ କେତେ? 600। 600 ହରଣ କେତେ କହୁଛ? 60। ଗୋଟେ ଜିରୋକୁ ଏଠି ଗୋଟେ ଜିରୋ ଗଲା। 6କୁ 60ରେ କାଟିଲେ କେତେ? 10। ସରି ଭାଇ, ବହୁତ ବଡ଼ ଭୁଲ ହେଇଯାଇଥିଲା। ଏଠି 10 ବାହାରିଲା ଏତକ ହେଲା। ଦେଖ ଭାଇ, ଏଠୁ ଏ ପର୍ଯ୍ୟନ୍ତ ଆମର 10 ବାହାରିଲା। ଫେଡ଼ାଣ 10 10 ମିଶିଲେ କେତେ? 20। 20କୁ ଯଦି 60ରେ ଆମେ ହରିବା, 60କୁ 20ରେ ହରିଲେ 20 ତିରିଶ କେତେ? 60। ବୁଝା ପଡ଼ିଲା ନା ନାଇଁ? ତାହେଲେ 10ରୁ 3 ଗଲେ ଏଠାରେ 10 ଫେଡ଼ାଣ 3 ହେବ। 10ରୁ 3 ଗଲେ କେତେ? 7। ଏଇଟା 7 ହେଉଛି ଉତ୍ତର ଆମର ବାହାରିବ। ହେଲା, ଅପସନ୍ରେ ନାହିଁ କିନ୍ତୁ 7 ଉତ୍ତର ବାହାରିବ। ଯଦି ଏଇଟା ମିଶାଣ ଥାନ୍ତା, 10 ମିଶାଣ 7 ମିଶାଣ 3 ହେଇଥାନ୍ତା, ସରି, 10 ମିଶାଣ 3 ହେଇଥାନ୍ତା, ଇକ୍ୱାଲ୍ ଟୁ 13 ଉତ୍ତର ବାହାରିଥାନ୍ତା। ବୁଝିପାରିଲ? ଫେଡ଼ାଣ ଦେଇଛି, 7 ଉତ୍ତର ବାହାରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 20 ନମ୍ବର, 3.153 ଲିଟର କେତେ ମିଲିଲିଟର? ଦେଖ ଭାଇ, ଏଇଟାକୁ କେମିତି ପରିଣତ କର? 3.153କୁ 10 ହର ଭଗ୍ନାଂଶ ପରିଣତ କଲେ 3153 ବିଭକ୍ତ 1ରେ ଦଶମିକ ତିନିଟା ଶୂନ, ସେଥିପାଇଁ ତିନିଟା ସଂଖ୍ୟା, ତେଣୁ 1ରେ ତିନିଟା ସଂଖ୍ୟା ଶୂନ ଦେଇଦେଲେ। ତାହେଲେ ମିଲିଲିଟର, ଏଇଟା ଲିଟର ଅଛି, ମିଲିଲିଟର ପରିଣତ ଆମେ କେତେ ଗୁଣିବା? 1000 ଗୁଣିବା। ହେଲା, ତଳେ 1000କୁ ଇଏ 1000 କଟିଗଲା, 3153, 3153 ମିଲିଲିଟର ହୋଇଯିବ। ଅପସନ୍ କେଉଁଠି ଅଛି? ଅପସନ୍ ସି ତ ଏଠି ନାହିଁ, ତାହେଲେ ଅପସନ୍ ଡିରେ ମଧ୍ୟ ଥିବ। ଏଠି ଦେଖ, ଏଠି ଅଛି ଅପସନ୍ ଡି, 3153 ମିଲିଲିଟର ହୋଇଗଲା ସଠିକ୍ ଉତ୍ତର। ବୁଝିପାରିଲ? ଏହା ଆମେ ଟୋଟାଲ୍ 20 କୋଶ୍ଚିନ୍ କଲେ, ତେବେ 20 କୋଶ୍ଚିନ୍ରୁ ଆପଣମାନଙ୍କର କେତୋଟି ରହିଲା ତାହା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଏବଂ ଭାଇ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ କ'ଣ କରିକି ଯିବେ? ସବସ୍କ୍ରାଇବ୍ କରିକି ଯିବେ। ସୋ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, all the best.